ଦେଖ ଭାଇମାନେ ଦେଖ, ଝିଅ ଯେମିତି କାକୁଡ଼ିକୁ ମନ ଧ୍ୟାନ ଦେଇ ଦେଖୁଛି, ମତେ ଲାଗୁଛି ଝିଅର କାକୁଡ଼ି ଖାଇବା ପାଇଁ ମନ ନାହିଁ, କାକୁଡ଼ି ସହ ଆଉ କିଛି କରିବାର ଅଛି। ଏ ରାଣ୍ଡୁଆ ବୁଢାକୁ ଦେଖ, କଣ ଟିକେ କରିବ ବୋଲି ନିଜ ଝିଅକୁ ବାହାରି ପଡୁଛି। ଆରେ ମଉସା, ଏ ପାପ କାମ କରିବାଠୁ ଭଲ ନିଜ ହାତରେ କାମ କରି ରହିଥାନ୍ତ। ଆରେ ମଉସା, ତୁମକୁ ଗୋଟେ କଥା କହିବି, ଏତିକି ତମର ଉଠୁଛି, ତମ ନିଜ ଝିଅକୁ ଭାଗକୁ ପଡୁଛି ତ ମତେ କଦଳୀଟାକୁ କାଟିଦିଅ, ନା ବାଉଁଶ ଥିବ ନା ବଇଁଶୀ ବାଜିବ। କଣ ଆପଣ ଜାଣନ୍ତି କୁକୁଡ଼ା ମାନେ ନାଚି ପାରନ୍ତି? ହଁ ଭାଇମାନେ, ମୁଁ ଆପଣ ହେଉଛି ଏମିତି କୁକୁଡ଼ା ଯେଉଁମାନେ ନାଚି ପାରନ୍ତି।
ବାଳ ନା।
ବିଶ୍ୱାସ ହଉନି ନା? ଦେଖନ୍ତୁ। ଲାଗୁଛି ମଉସାଙ୍କୁ କୁକୁଡ଼ାଙ୍କ ବିଷୟରେ ଭାରି ଜ୍ଞାନ। କୁକୁଡ଼ା କେମିତି ରାବେ, କୁକୁଡ଼ା କେମିତି ଝାଡ଼ା କରେ, କୁକୁଡ଼ା କେମିତି ଖାଏ, କୁକୁଡ଼ା କେମିତି ଶୁଏ। ଲାଗୁଛି ମଉସା କୁକୁଡ଼ା ଜନ୍ମ ନେବାର ଥିଲା, ଆଉ ଗଲତି ସେ ମିଷ୍ଟେକ୍ ହୋଇଗଲା ଆଉ ମଣିଷ ନ ପାଇଗଲେ।
गलती से मिस्टेक
ଏ କୁକୁଡ଼ା ସବୁ କିଛି କରିପାରିବ, ହେଲେ ଅଣ୍ଡା ଦେଇପାରିବନି।
मगर क्यों?
କାହିଁକି ନା ଏଟା ଗଞ୍ଜାଟା ପା। ଇଏ ହେଲା ଆମ ଦେଶର ସବୁଠାରୁ ସୁନ୍ଦରୀ ମାଇ କୁକୁଡ଼ା। ମ୍ୟାଡ଼ାମ, ଗୋଟେ କଥା ପଚାରିବି, ଅଲଗା ମାଇ କୁକୁଡ଼ା ମାନେ ତ ଅଣ୍ଡା ଦିଅନ୍ତି, ତମେ ସିଧା ଅଣ୍ଡା ଦେବ ନା ସିଧା ଛୁଆ ଦେବ?
ମାଡ଼ି ଚାଲ।
ଏଠି ଗୋଟାଏ ସମୟ 2 ମିନିଟ ଶେଷ କାହାଣୀ, ହେଲେ ଟୋକା ଆମର ଦି ଦିଟା ଧରି ବୁଲିଲାଣି, ଲାଗୁଛି ଜବର ପାଣି ପୁରା ଗଦା କଲି ଦବ। ଆଉ ଟୋକା ଦିଟା ଧରି ବୁଲୁ, ଚାରିଟା ଧରି ବୁଲୁ କି ଛଅଟା ଧରି ବୁଲୁ, ଏମାନଙ୍କ ଦୁଇ ଜଣଙ୍କର କିଛି ଅବଜେକ୍ସନ ନାହିଁ, ଖାଲି ଏମାନଙ୍କୁ ଟିକେ ମିଳୁ। ଆଉ ହେଇ ଦେଖ, ଉପରୁ କିଏ ଜଣେ ପାଣି ପକେଇଲାଣି।
ଦିଟା କୁକୁର ଲଗାଲଗି ହେଲେ ଯେମିତି ବାଉଁଶରେ ବାଡ଼େଇ ଛଡ଼ାନ୍ତି, ଏମାନେ ପୁରା ସେମିତି ଲଗାଲଗି ହେଇଥିଲେ। ଟୋକା ପାଣି ପକେଇ ଛଡ଼ଉଛି।
ଗରମ ଛଡ଼ାଇବା ପାଇଁ ପବ୍ଲିକ ଜାଗାରୁ ହଟିଯାଅ, କୋଉ ବାଉଁଶ ବୁଦା ନହେଲେ କିଆ ବୁଦାକୁ ଚାଲିଯାଅ, ଦି ଜଣଙ୍କୁ ପକେଇଦେ ଆଉ ଭଲ କରି ବାଜା ବଜେଇ ଦେ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार मुझे, और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।